ଜିଲ୍ଲାର ଯେଉଁ ସାମ୍ବାଦିକ ସମ୍ମିଳନୀ ବିଶେଷ କାରଣରୁ ଅନୁଷ୍ଠିତ ହୋଇଛି, ଏ ବୈଠକରେ ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଭାରତବର୍ଷରେ ମୟୂରଭଞ୍ଜ ଜଳୁଛି। 2001 ମସିହାରେ ଯେଉଁ ଜଙ୍ଗଲ ସଂଶୋଧନ ଆଇନ ପାସ୍ କରାଗଲା, ସେଇଥିରେ ଜଙ୍ଗଲକୁ ଯେଉଁ ଶକ୍ତି ଦେବାକୁ ଦିଆଗଲା, ଯେଉଁ ଅଧିକାର ଦିଆଗଲା ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କୁ, ଯେଉଁ ଦାୟିତ୍ୱ ଦିଆଗଲା, ଯେଉଁ କର୍ମ ଦିଆଗଲା, ସେ ଦାୟିତ୍ୱରୁ ଏ ଓଡ଼ିଶା ସରକାର ସେଥିରୁ କିଛି ଗୋଟିଏ କରିପାରିଲେ ନାହିଁ। ଆପଣମାନେ ସେ ଅଧିନିୟମକୁ ଯଦି ଦେଖିବେ, ଆପଣମାନେ ଯଦି ସେକ୍ସନ ମଧ୍ୟକୁ ଏବଂ ଯେକୌଣସି ରିଜର୍ଭ ଫରେଷ୍ଟ ମଧ୍ୟକୁ କୌଣସି ଯେତେବେଳେ ପତ୍ରଟା ଶୁଖି ଯାଇଥିବ, ଲିଫ୍ ଲିଟର ଯେତେବେଳେ ଶୁଖି ଯାଇଥିବ, କୌଣସି ଦିଆସିଲ ମଧ୍ୟ ସେ ଜଙ୍ଗଲ ଦେଇକି କ୍ୟାରି କରିବା ପାଇଁ ସହଜ ନୁହଁ। ଏଇ ପ୍ରକାର ନୀତି, ଏଇ ପ୍ରକାର ବିଧି ଏ ଜଙ୍ଗଲ ଆଇନରେ ରହିଛି। ଦୁର୍ଭାଗ୍ୟର ବିଷୟ, 2001ରୁ ଆଜି 2021 ପର୍ଯ୍ୟନ୍ତ ଏଠି ଯେଉଁ ଜଙ୍ଗଲ ବିଭାଗର ମନ୍ତ୍ରୀ ଅଛନ୍ତି, ଏଠି ଯେଉଁ ଜଙ୍ଗଲ ବିଭାଗର ପିସିସିଏଫ୍ ପାଖରୁ ଆରମ୍ଭ କରିକି ଫରେଷ୍ଟ ଗାର୍ଡ ପର୍ଯ୍ୟନ୍ତ, ଫରେଷ୍ଟର ପର୍ଯ୍ୟନ୍ତ ଏବଂ ତା ସହିତ ଏଠି ଡିଏଫଓ ପର୍ଯ୍ୟନ୍ତ, ରେଞ୍ଜର ପର୍ଯ୍ୟନ୍ତ, ଏମାନେ କ'ଣ କରୁଥିଲେ ଦୀର୍ଘ 21 ବର୍ଷ ଧରିକି? କାହିଁକି ଜନସାଧାରଣମାନଙ୍କୁ ସଚେତନ କରିନାହାନ୍ତି? ସେଥିପାଇଁ ଏ ସରକାର ଦାୟୀ। ଦୁର୍ଭାଗ୍ୟର ବିଷୟ, ମୟୂରଭଞ୍ଜ ବାୟୋସ୍ଫିୟର ଏଟା ଏକାଥରେ କହିବାକୁ ଗଲେ this is an virgin sal forest, deciduous sal forest, but this is burn today. ଦୁର୍ଭାଗ୍ୟର ବିଷୟ, ଆଜି ମୟୂରଭଞ୍ଜର ଯେଉଁ ଚିରହରିତ ଏଇ ଯେଉଁ ଜଙ୍ଗଲ, ସବୁଜ ଜଙ୍ଗଲ ଆଜି ଧ୍ୱଂସସ୍ତୂପରେ ପରିଣତ।
ମୁଖ୍ୟ କଥା ହେଉଛି, ମୟୂରଭଞ୍ଜ ଜିଲ୍ଲା ଏକ ଭକ୍ତିପ୍ରବଣ ଜିଲ୍ଲା। ଏଠି ଲୋକ ସାଧାରଣ ଜନତା ବାସ କରନ୍ତି। ଏଠି ପ୍ରଭୁଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଅଛି, ମା କିଚକେଶ୍ୱର ଅଛନ୍ତି, ମା ଅମ୍ବିକା ଅଛନ୍ତି, ଅଭୟାରଣ୍ୟ ଶିମିଳିପାଳ ଭିତରେ ବହୁ ଦେବାଦେବୀ ଅଛନ୍ତି। ସମସ୍ତେ ଆରାଧ୍ୟ ଦେବତା ଶିବଙ୍କର ପୂଜା ଅର୍ଚ୍ଚନା ଆସୁଛି 11 ତାରିଖ ଦିନ ଶିବରାତ୍ରି ମେଳା। କିନ୍ତୁ ଏ ଶିବରାତ୍ରି ମେଳାରେ କଲେକ୍ଟର ଯେଉଁଭଳି ଭାବରେ ଏକ ନୋଟିଫିକେସନ୍ ଏଠିକା ଜିଲ୍ଲାପାଳ ବାହାର କଲେ, ସେଇଟା କୋଭିଡ ନିୟମକୁ କରିକି କଲେ, ଠିକ୍ ଅଛି, ଆମେ କହୁଛୁ, ଆମେ ତାକୁ ସମର୍ଥନ କରୁଛୁ, ମନା କରୁନୁ। କିନ୍ତୁ ସେଥିରେ ସେ କଲେ ଯେ କୌଣସି ଭଜନ କୀର୍ତ୍ତନ କିମ୍ବା ଦାସକାଠିଆ କି ପାଲା କିଛି ବି ହେଇପାରିବ ନାହିଁ। ଠିକ୍ ଅଛି, କିନ୍ତୁ ଆମେ କହିବାର କଥା, ଯଦି ଏଟା ହେଇପାରିବ ନାହିଁ, ଭାବନାର ସହିତ ଅଛି ଜଡ଼ିତ, ପ୍ରଭୁଙ୍କ ସହିତ ଜଡ଼ିତ ଥିବା ଭକ୍ତି ଭାବନା ହେଇପାରିବ ନାହିଁ, ଯେଉଁଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଦୀପ ଜଳାଇବା ପାଇଁ ମଧ୍ୟ ଆହ୍ୱାନ କରିଥିଲେ କୋଭିଡ ପିରିୟଡ଼ରେ, ସେ କୋଭିଡ କଟକଣାରେ ଯଦି ଏଟା ଜାଳିପାରିବେ ନାହିଁ, ତାହେଲେ ଆମର କହିବା କଥା, 2 ଦିନ ପୂର୍ବରୁ ଯେଉଁ ଏଠି ଏମପିଏଲ୍ ଖେଳ ହେଲା, ସେ ଏମପିଏଲ୍ ଖେଳରେ ଯେଉଁ ନୃତ୍ୟ ଚାଲିଥିଲା, ବାହାରୁ ଭୁବନେଶ୍ୱରରୁ ନୃତିକା ସବୁ ଆଣିକି ଏଠି ନଚାଗଲା, ଆଉ ଯେଉଁଭଳି ଭାବରେ ମନ୍ତ୍ରୀ, ବିଧାୟକ, ସାଂସଦ ମାଳ ମାଳ ଆସି ଏଠି ଚାଲିଲେ ଏବଂ ହଜାର ହଜାର ସଂଖ୍ୟା ସେଠି ଭର୍ତ୍ତି କରାଗଲା। ଏବଂ ପର ମୁହୂର୍ତ୍ତରେ ଯେଉଁଦିନ ମହିଳା ଦିବସ ଥିଲା, ସେଦିନ ମଧ୍ୟ ମହିଳା ସମାବେଶ ହଜାର ହଜାର ସଂଖ୍ୟାରେ କରାଗଲା। ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇକି ଯେଉଁଭଳି ଭାବରେ ସମାବେଶ କରାଗଲା, ସେଠି କ'ଣ କୋଭିଡ ଗାଇଡଲାଇନ ନଥିଲା? ସେଠି କୋଭିଡ ନିୟମ ଲାଗୁନଥିଲା? ଓ ସେଗୁଡ଼ା ଜାଗାରେ ଲାଗିବ ନାହିଁ କାହିଁକି ନା ଏଇଟା ଚାଇନା ପରା, ଚାଇନାରୁ ଏ ରୋଗ ଆସିଛି। ଯୋଉଠି ନାଚ ଗୀତ ହବ ସେଠି ସେ ଖୁସି ହେଇକି କରୋନା ପଳେଇବ। ଆଉ ଯେଠି ଭାବନାର କଥା ଆସିବ, ଭଗବାନଙ୍କର ଭଜନର କଥା ଆସିବ, କୀର୍ତ୍ତନର କଥା ଆସିବ, ସେଠି କରୋନା ଆଟାକ୍ କରିବ। କାରଣ ଏଟା ଚାଇନା, ଏଟା ଇଣ୍ଡିଆନ ନୁହେଁ। ଏଭଳିଆ ମନୋଭାବ ନେଇକି ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଦ୍ୱିମୁହାଁ ନୀତି ଚାଲିଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି କ୍ଷୋଭ ପ୍ରକାଶ କରୁଛି। ସେଭଳି ଉପଜିଲ୍ଲାପାଳ ମଧ୍ୟ ଗୋଟେ ନୋଟିଫିକେସନ ବାହାର କରିଛନ୍ତି ବା ଅର୍ଡର ବାହାର କରିଛନ୍ତି ଯେ କୌଣସି ଦୋକାନ ବଜାର ମେଳା ସ୍ଥାନରେ ହେଇପାରିବ ନାହିଁ, ଷ୍ଟଲ୍ ହେଇପାରିବନି କି ସପ୍ ବସିପାରିବନି, ଅସ୍ଥାୟୀ ଭାବରେ ଏ ବସିପାରିବ ନାହିଁ। କିନ୍ତୁ ଆମର କହିବା କଥା, ଯଦି ଦୋକାନ ବଜାର ମନ୍ଦିରରେ ଦୀପ ଟିକେ ରଖିବ କିଏ, ଭୋଗ ଟିକେ ରଖିବ, ପ୍ରସାଦ ଟିକେ ରଖିବ, ଚା ଟିକେ ପିଇବ କିଏ, ଯଦି ନ ପାରିବ, ଠିକ ଅଛି, କୋଭିଡ ଗାଇଡଲାଇନକୁ ଆମେ ଫଲୋ କରିବା ବା ଆପଣଙ୍କ ନିୟମକୁ ଆମେ ମାନିବା। କିନ୍ତୁ ମୋର କହିବା କଥା, ଏଇ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ମେଳା ବସିଲା କଲେଜ ପଡ଼ିଆରେ, ସେଇଟା ସମସ୍ତେ ଦେଖିଛନ୍ତି, ଆପଣମାନେ ବି ଦେଖିଛନ୍ତି। ସେଠି କେମିତି ହେଲା? ସେଠି ଦୋକାନ କେମିତି ବସିଲା? ଯଦି ବଜାରରେ, ମାର୍କେଟରେ ଗୋଟେ ଛୋଟ ଦୋକାନ ହେଲା, ଦୋକାନୀ ଗୋଟେ ଦୋକାନ କରିକି ପେଟ ଜୀବିକା ପୋଷୁଛି, ଯଦି ଚାରି ଜଣ ପାଞ୍ଚ ଜଣ କିଏ ସେଠି ପହଞ୍ଚିଗଲେ, ଆପଣ ଯାଇକି ବଡ଼ ବଡ଼ ଆପଣଙ୍କ ଅଧିକାରୀ ମାନେ ଯାଇକି ଆପଣମାନଙ୍କ ନିର୍ଦ୍ଦେଶ କ୍ରମେ ସେ ତାଲା ମାରିଦେଲେ, ତାଲା ପକାଇଦେଲେ, ସେ ଦୋକାନକୁ ସିଲ୍ କରିଦେଲେ। କାହିଁକି? ଆଉ ଏ କ୍ଷେତ୍ରରେ ଯେତେବେଳେ ପ୍ରଶାସନ କରୁଛି ବା ବିଜୁ ଜନତା ଦଳ ସରକାରୀ ଦଳର ନେତାମାନେ କରୁଛନ୍ତି, ସେତେବେଳେ ତାକୁ ଛାଡ଼। ଇଏ କି ପ୍ରକାର ଦୁମୁହାଁ ନୀତି ଏଠି ଚାଲିଛି, ଦୁମୁହାଁ ନିୟମ ଚାଲିଛି ଏ ମୟୂରଭଞ୍ଜ ଜିଲ୍ଲାରେ?
ତାକୁ ଆମେ ତୀବ୍ରତର ଭାବରେ ଘୃଣା କରୁଛୁ ଏବଂ ନିନ୍ଦା କରୁଛୁ। ଏଭଳିଆ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଆମେ ଏଇଟା ଅନୁରୋଧ ମଧ୍ୟ କରୁଛୁ ଜିଲ୍ଲା ପ୍ରଶାସନକୁ, ଏଭଳିଆ କରନ୍ତୁ ନାହିଁ।
ଆଚ୍ଛା, ଆପଣ ଯେଉଁ ଶିମିଳିପାଳ ନିଆଁ ଲାଗିଲା, ସେ ପାଖାପାଖି 20 ଦିନ ହେଲାଣି, କିନ୍ତୁ ଭାରତ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କୁଆଡ଼େ ଥିଲା? କାହିଁକି ସେ ରାଜରାସ୍ତାକୁ ପ୍ରଥମ ଦିନରୁ ଓହ୍ଲାଇ ନଥିଲା?
ଦେଖନ୍ତୁ, ଆପଣ ମୁଁ କହୁଛି, ରାଜରାସ୍ତାକୁ ଓହ୍ଲେଇବାର କଥାଟି ଖାଲି ରାଜରାସ୍ତାକୁ ଓହ୍ଲେଇ ଗଲେ, ବନ୍ଦ କରିଦେଲେ ତାର ପ୍ରୋବ୍ଲେମ ସଲ୍ଭ ହେଇଯାଏ, ନିଆଁ ଲିଭିଯାଏ ନାହିଁ।
ଏଥିରେ କେଉଁ ତ୍ରୁଟିଟା ରହିଗଲା ଭାରତୀୟ ଜନତା ପାର୍ଟି?
ଆମେ ଏ କଥାକୁ ନେଇକି କେନ୍ଦ୍ରରେ ପ୍ରକାଶ ଜାଭେଡକରଙ୍କ ପାଖରେ ଏ କଥା ପକେଇଛୁ। ଯେହେତୁ କେନ୍ଦ୍ରରେ ଆମ ସରକାର ଅଛି, କେନ୍ଦ୍ରରେ ଜଣେ ମନ୍ତ୍ରୀ ଅଛନ୍ତି ଏ ବିଭାଗରେ, ଆମେ ତାଙ୍କ ପାଖରେ ରଖିଲୁ ଏବଂ ସିଏ ତାଗିଦ କଲା ପରେ ମୁଖ୍ୟମନ୍ତ୍ରୀ ଯାଇକି ଆଜି ଏ ଅର୍ଡର କରିଛନ୍ତି ବା ଆକୁ ତଥା ଦେଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ପୂର୍ବରୁ ତ ସମ୍ପୂର୍ଣ୍ଣ ଚୁପ୍ ଥିଲା। ତେଣୁ ଆମେ ପ୍ରଥମେ ଭାରତୀୟ ଜନତା ପାର୍ଟି, ଆମ ସାଂସଦ ଆମର ଯାଇକି ଏବଂ ଅନ୍ୟମାନେ ମଧ୍ୟ ଏହା କଥାକୁ ଉପରେ ରଖିଛନ୍ତି। ଆମର ମାନନୀୟ ମନ୍ତ୍ରୀ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଏ କଥାକୁ ତୀବ୍ରତର ଭାବରେ ଏ କଥାକୁ ନେଇକି ମନ୍ତ୍ରୀଙ୍କ ପାଖରେ, ପରିବେଶ ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀଙ୍କ ପାଖରେ, ଜାଭେଡକରଜୀଙ୍କ ପାଖରେ ରଖିଲେ। ତାପରେ ଯାଇକି ଏ କଥା ଆଜି ହେଲା। ତେଣୁ ବିଜେପି କେତେବେଳେ ବସି ନାହିଁ, ବିଜେପି କରୁଛି।
କିନ୍ତୁ ଆମେ
କିନ୍ତୁ ଯଦି ବେଶୀ କରୁଛି, ବେଶୀ କହୁଛି, ଆପଣମାନେ ଦେଖିଥିବେ ବିଗତ ଦିନରେ ଆମେ ବାଲି ଏଠି ଚୋରା ଚାଲାଣ, ଟ୍ରିପ୍ ଟ୍ରିପ୍ ବାଲି ହେଉଛି, ବାଲି ଯାଉଛି, ୱେଷ୍ଟବେଙ୍ଗଲକୁ ଯାଉଛି, ବିହାରକୁ ଯାଉଛି, ପଡ଼ୋଶୀ ଜିଲ୍ଲାମାନଙ୍କୁ ଯାଉଛି, ଟ୍ରକ୍ ଡମ୍ପରରେ ଯାଉଛି, ଯୋଉଠି ନିୟମ ନାହିଁ, ବଡ଼ ବଡ଼ ମେସିନ୍ ଦ୍ୱାରା ବାଲି ଉତ୍ତୋଳନ କରାଯାଉଛି। ଏ କଥାକୁ ଯେତେବେଳେ ଆମେ ଉଠେଇଲୁ, ବିନା ନିର୍ଦ୍ଦେଶରେ କୋଭିଡ ଗାଇଡଲାଇନ ନିୟମ ଭାଙ୍ଗି ଦେଇ କହିକି ଆମ ଘରେ ସରକାରୀ ଗୁଣ୍ଡା ହାଜର, ଆପଣମାନେ ସେଟା ଦେଖିଛନ୍ତି। ତେଣୁ ଆପଣମାନେ ଏଠି ଉଠେଇବେ ତ ରେଡି ଥିବେ ଇଂରେଜ ଶାସନର ତାଗିଦ ହେବା ପାଇଁ ବା ଇଂରେଜ ଶାସନ ଭଳିଆ ଏଠି ଶାସିତ ହେବା ପାଇଁ।
ଧନ୍ୟବାଦ।
ମୟୂରଭଞ୍ଜ ବାରିପଦାରୁ ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।